ନମସ୍କାର, ସ୍ୱାଗତ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମକୁ। ପୃଥିବୀର ବହୁତ ସତ ଜନମାନସରେ ମିଥ୍ୟାରେ ପରିଣତ ହୁଏ। ତା ଭିତରୁ ଗୋଟିଏ ସତ ହେଲା ଯେ କେବେ ସୂର୍ଯ୍ୟ ଅସ୍ତ ଯାଆନ୍ତିନି। ସୂର୍ଯ୍ୟ ଅସ୍ତ ଯିବା ପୃଥିବୀ ନିଜ ମୁହଁ ଫେରେଇ ନେବା ସହିତ ଘଟିଥାଏ। ଠିକ୍ ସେମିତି ବିଲେଇ ସବୁବେଳେ ଚାହେଁ ବା ସବୁବେଳେ ଭାବେ ଯେ ମୁଁ ଆଖି ବନ୍ଦ କରିଦେଲା ପରେ ସବୁଆଡ଼େ ଅନ୍ଧାର ହେଇଯିବ ଆଉ ମୁଁ କ୍ଷୀର ପିଉଥାଏ, ମୋତେ କେହି ଦେଖିପାରନ୍ତିନି। କହିବାର ଉଦ୍ଦେଶ୍ୟ, ବହୁତ ସାରା ଲୋକ ଭାବନ୍ତି ଯେ ଆମେ ଯେତିକି ଭୁଲ କାମ କରୁଛୁ ବା ଭୁଲ କଥା କରୁଛୁ, ଅନ୍ୟମାନେ ତାକୁ ଜାଣିପାରୁନାହାନ୍ତି। ଯଦି ଜୀବନ ଗୋଟେ ଯୁଦ୍ଧ କ୍ଷେତ୍ର ହୁଏ, ଜୀବନର କ୍ଷେତ୍ର ଯଦି ଗୋଟେ ଯୁଦ୍ଧ କ୍ଷେତ୍ର ହୁଏ ଏବଂ ପ୍ରତ୍ୟେକ ଜିଇଥିବା ମଣିଷମାନେ ଯଦି ଗୋଟେ ଗୋଟେ ଯୋଦ୍ଧା ହୁଅନ୍ତି, ତେବେ ଯୁଦ୍ଧ ଶାସ୍ତ୍ରର ସବୁଠୁ ଗୋଟେ ବଡ଼ ନିୟମ ହେଲା ଯେ ସମ୍ମୁଖସ୍ଥ ଯୋଦ୍ଧାକୁ କେବେ ଆମେ ଛୋଟ ବୋଲି ମନେ କରିବାନି। ଏବଂ ଆଉ ଗୋଟେ ସବୁଠୁ ବଡ଼ ସତ ହେଲା, ଦୁନିଆରେ କେବେ ଅନ୍ଧାର ହୁଏନି। ଆଉ ଗୋଟେ ସବୁଠୁ ବଡ଼ ସତ ହେଲା ଯେ ଆମେ ଯାହା କରୁଛେ ଜଣେ କିଏ ଦେଖୁଛି, ନ ଦେଖିବା ଲୋକ କେହି ନୁହେଁ। ତେଣୁକରି ପ୍ରତିଟି କାର୍ଯ୍ୟକୁ ଆମେ କରିବା ପୂର୍ବରୁ ବା କରିଲା ବେଳେ ଭାବିବା ଦରକାର ଯେ ଆମେ ଯାହା କରୁଛେ ତାକୁ ଜଣେ କିଏ ତ ଦେଖୁଛି। ସେଇ ଅନୁସାରେ ଆମ କାର୍ଯ୍ୟଶୈଳୀ, ଆମ କର୍ମ, ଆମ ଧର୍ମକୁ ପରିବର୍ତ୍ତନ କରିବାର ଆବଶ୍ୟକତା ରହିଥାଏ ସବୁବେଳେ। ଏ ଦିବ୍ୟ ଚିନ୍ତନ ସହ ଜାଣିବା ଆଜିର ପଞ୍ଜିକା ସମ୍ପର୍କରେ। 12/3/2019 ମଙ୍ଗଳବାର, ଫାଲ୍ଗୁନ ମାସ ଶୁକ୍ଳପକ୍ଷ। ଚନ୍ଦ୍ରମା ମେଷ ରାଶିରେ ଦିନ 10ଟା 22 ପର୍ଯ୍ୟନ୍ତ ରହିବେ, ତାପରେ ବୃଷ ରାଶିକୁ ଯାଉଛନ୍ତି। ତିଥି ହେଉଛନ୍ତି ଷଷ୍ଠୀ, 4ଟା 49 ପରେ ସପ୍ତମୀ ହେବେ। ନକ୍ଷତ୍ର କୃତିକା, 4ଟା 53 ପରେ ରୋହିଣୀ ହେବେ। ଆଜି 2ଟା 54ରୁ 4ଟା 22 ପର୍ଯ୍ୟନ୍ତ ଦିନ ରାହୁକାଳ ଅବସ୍ଥାନ କରିବେ, ଯେଉଁ ସମୟ ଭିତରେ ଆପଣ କୌଣସି ବି ଶୁଭ କାର୍ଯ୍ୟ କରିବେନି। ମେଷ ରାଶି ପାଇଁ ଘାତଚନ୍ଦ୍ର, 10ଟା 22 ପରେ ଯେହେତୁ ଚନ୍ଦ୍ରମାଙ୍କର ପରିବର୍ତ୍ତନ ଘଟୁଛି, ବିଛା ରାଶିର ଘାତଚନ୍ଦ୍ର ହେବେ। ଆଜି ସମ୍ପୂର୍ଣ୍ଣ ଦିନଟି ମକର ରାଶି ପାଇଁ ଘାତବାର ରହିବେ। ଗ୍ରହମାନଙ୍କର ଅବସ୍ଥିତି, ମେଷ ରାଶିରେ ଚନ୍ଦ୍ର ଆଉ ମଙ୍ଗଳଙ୍କର ଅବସ୍ଥାନ, ମିଥୁନ ରାଶିରେ ରାହୁ, ବିଛା ରାଶିରେ ବୃହସ୍ପତି, ଧନୁ ରାଶିରେ ଶନି ଆଉ କେତୁ, କୁମ୍ଭ ରାଶିରେ ରବି, ମୀନ ରାଶିରେ ବୁଧ। ଏ ଥିଲା ଗ୍ରହମାନଙ୍କର ଅବସ୍ଥିତିର କଥା। ଏବେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ, ସେ ସମ୍ପର୍କରେ ଜାଣିନେବା। ମେଷ ରାଶି, ଆପଣମାନଙ୍କର ଫୋନ୍ କଲ୍ ସବୁବେଳେ ହ୍ୱାଟ୍ସଆପ୍ରେ ମେସେଜ୍ ଥାଏ ଯେ ସାର୍, ଆମେ ଯଦି ଜାତକ ନାହିଁ ତେବେ ଆମେ ନିଜ ରାଶି କେମିତି ଜାଣିବୁ? ତେବେ ଆଜିଠୁ ଆପଣଙ୍କ ନାଁର ପ୍ରଥମ ଅକ୍ଷରରୁ ଆପଣ କେମିତି ରାଶିମାନଙ୍କର କଥା ଜାଣିପାରିବେ, ସେଇ ଅନୁସାରେ ଆଜିଠୁ ଆପଣମାନଙ୍କ ରାଶି ସମ୍ପର୍କରେ ଅବଗତ କରାହେବ। କିନ୍ତୁ ମନେ ରଖନ୍ତୁ, ଯଦି ଆପଣଙ୍କର ଜାତକ ଅଛି ଏବଂ ଜାତକରେ ଗୋଟିଏ ରାଶି ଲିପିବଦ୍ଧ ଅଛି, ତେବେ ସେ ରାଶିଟାକୁ ମୁଖ୍ୟ ବୋଲି ଭାବନ୍ତୁ। ଯଦି ଜାତକ ନାହିଁ, ତେବେ ଆପଣଙ୍କର ଯାହା ନିକ୍ନେମ୍ ଅଛି, ଆପଣଙ୍କୁ ଯାହା ଶ୍ରଦ୍ଧାରେ ଅନ୍ୟମାନେ ଡାକୁଛନ୍ତି, ସେ ନାଁର ପ୍ରଥମ ଅକ୍ଷରରୁ ଆପଣ ନିଜର ରାଶିକୁ ନିର୍ଣ୍ଣୟ କରିବା ଆପଣଙ୍କ ପାଇଁ ଠିକ୍ ରହିବ। ଏବେ ମେଷରାଶି ସମ୍ପର୍କରେ ଜାଣିବା। ମେଷ ରାଶି ପାଇଁ ଚରଣାକ୍ଷର ବା କେଉଁ ଅକ୍ଷର ଥିଲେ ମେଷ ରାଶି ବୋଲି ଆପଣ ଜାଣିବେ, ଚୁ, ଚେ, ଚୋ, ଲ, ଲି, ଲୁ, ଲେ, ଲୋ, ଅ। ଇଏ ହେଉଛି ମେଷ ରାଶିର ଲକ୍ଷଣ। ଏବେ ଜାଣିବା ମେଷ ରାଶି ପାଇଁ କେମିତି କଟିବ ଆଜିର ଦିନ। ଫୋର୍ ଅଫ୍ ୱାନ୍ସ, ଆଜି ଅନ୍ୟମାନଙ୍କ ଗହଣରେ ସମୟ ବିତିବ। କୌଣସି ଏକ ମାଙ୍ଗଳିକ କାର୍ଯ୍ୟରେ ସପରିବାର ଯୋଗ ଦେଇପାରନ୍ତି। ସୁଖାଦ୍ୟ ଭୋଜନର ଅବସର ଅଛି। ନିଜ ମାଙ୍ଗଳିକ କାର୍ଯ୍ୟ କରିପାରନ୍ତି। କିଛି ଶୁଭ ଖବର ଆପଣଙ୍କୁ ମିଳିପାରେ। ବ୍ୟାପାରରେ ଅଧିକ ଲାଭର ସମ୍ଭାବନା ରହିଛି। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଏବେ ବୃଷ ରାଶି। ବୃଷ ରାଶି ପାଇଁ ଚରଣାକ୍ଷର ଇ, ଉ, ଏ, ଓ, ବ, ବି, ବୁ, ବେ, ବୋ। ଏଇ ଅକ୍ଷର ଗୁଡ଼ିକ ଆପଣଙ୍କ ଚରଣାକ୍ଷର। ଏଇ ଅକ୍ଷର ଯଦି ଆରମ୍ଭ ହେଉଛି, ଆପଣଙ୍କର ବୃଷ ରାଶି ରହିବେ। ବୃଷ ରାଶି ପାଇଁ ଆଜିର କାର୍ଡ଼ କ'ଣ ଆସୁଛନ୍ତି? କାର୍ଡ଼ ଆସୁଛନ୍ତି ଟୁ ଅଫ୍ ୱାନ୍ସ। କିଛି ଗୋଟେ ଲସ୍ ହେଇଗଲା ପରେ ମାନସିକ ଶାନ୍ତି ବୃଦ୍ଧି ପାଇବ। ଅଯଥାରେ କିଛି ଟେନସନ୍ ଭିତରେ ଆପଣ ରହିପାରନ୍ତି। ଆଜି ଦୂରସ୍ଥାନକୁ ଯାତ୍ରା କରନ୍ତୁନି। କିଛି ବି ନୂଆ ଜିନିଷ ଘରକୁ କିଣିକିରି ଆଣନ୍ତୁନି। ଜମିବାଡ଼ିକୁ ନେଇକରି କିମ୍ବା ବ୍ୟକ୍ତିଗତ ଜୀବନକୁ ନେଇକରି କିଛି ଅଶାନ୍ତି ଆଉ ଅସନ୍ତୋଷର ବାତାବରଣ ଆପଣଙ୍କୁ ସ୍ପର୍ଶ କରିପାରେ। ଇଚ୍ଛା କରୁଥିବା ଦିଗରୁ ଧନ ପ୍ରାପ୍ତିରେ ସମସ୍ୟା ଦେଖାଦେଇପାରେ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 45%। ପାରିବାରିକ ଜୀବନ ଉପରେ ଖରାପ ପ୍ରଭାବ ପଡ଼ିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛି। ଆର୍ଥିକ ଦିଗ ଉପରେ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ରହିପାରେ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଏବେ ମିଥୁନ ରାଶି। ମିଥୁନ ରାଶିର ଲକ୍ଷଣ ସମ୍ପର୍କରେ ଜାଣିନେବା। କ, କି, କୁ, ଘ, ଉ, ଛ, କେ ଆଉ କୁ ହ, ଇଏ ହେଉଛି ମିଥୁନ ରାଶିର ଲକ୍ଷଣ। ଦେଖିବା କାର୍ଡ଼ କ'ଣ ଆସୁଛନ୍ତି। ଫୋର୍ ଅଫ୍ କଏନ୍ସ। ଆଜି ଅର୍ଥପ୍ରାପ୍ତିର ଦିନଟି ଈଶ୍ୱର ଆପଣଙ୍କୁ ପ୍ରଦାନ କରିବେ। ଆଜି କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ଆଉ ସହଯୋଗର ହାତ ବଢ଼େଇପାରେ। ଇଚ୍ଛା କରୁଥିବା ଦିଗରୁ ଧନ ପାଇପାରନ୍ତି। ଜୀବନ ଆଉ ଜୀବିକାର ନୂଆ ପନ୍ଥା ଅନୁସରଣ କରିପାରନ୍ତି। କର୍ମକ୍ଷେତ୍ରରେ ଏକ ନୂତନତ୍ୱର ଆଭାସ ଘଟିପାରେ। ଅନ୍ୟମାନେ ଆପଣଙ୍କର ସମ୍ମାନ କରିବେ। ପଦମର୍ଯ୍ୟାଦାରେ ବୃଦ୍ଧି ଘଟିବ। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ଏବେ କର୍କଟ ରାଶି। କର୍କଟ ରାଶିର ଲକ୍ଷଣ ହି, ହୁ, ହେ, ହୋ, ଡ, ଡି, ଡୁ ଆଉ ଡେ, ଡୋ। ଇଏ ହେଉଛି କର୍କଟ ରାଶିର ଲକ୍ଷଣ। ଦେଖିବା କାର୍ଡ଼ କ'ଣ ଆସୁଛନ୍ତି। କର୍କଟ ରାଶି ପାଇଁ କାର୍ଡ଼ ଆସୁଛନ୍ତି ଦ ଫୁଲ୍। ଆଜି ଆପଣ ବେପରୁଆ ଭାବରେ କିଛି ନିଷ୍ପତ୍ତି ନିଅନ୍ତୁ ନାହିଁ। ଗୋଟିଏ ନିଷ୍ପତ୍ତି ନେବା ପୂର୍ବରୁ ହଜାର ଥରେ ଭାବନ୍ତୁ। କନଫିଡେନ୍ସ ରହିବା ବହୁତ ଭଲ କଥା, ଓଭର କନଫିଡେଣ୍ଟ ହୁଅନ୍ତୁ ନାହିଁ। ଆଜି କର୍ମକ୍ଷେତ୍ରରେ ପରିବର୍ତ୍ତନ କରନ୍ତୁ ନାହିଁ। ଆଜି କୌଣସି ଲୋଭର ବଶବର୍ତ୍ତୀ ହୁଅନ୍ତୁ ନାହିଁ। ଆଜି ଆପଣ ସ୍ଥିରତା ରଖିବାକୁ ଚେଷ୍ଟା କରନ୍ତୁ, କାରଣ ଅସ୍ଥିର ହୋଇକି କିଛି ନିଷ୍ପତ୍ତି ନେବେ ଯାହା ଆପଣଙ୍କ ପାଇଁ ସମସ୍ୟା ତିଆରି କରିପାରେ। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ସିଂହ ରାଶି। ସିଂହ ରାଶିର ଲକ୍ଷଣ ମ, ମି, ମୁ, ମେ, ମୋ, ଟ, ଟି, ଟୁ ଆଉ ଟେ। ଇଏ ହେଉଛି ସିଂହ ରାଶିର ଲକ୍ଷଣ। ନବମ ଚନ୍ଦ୍ର। କାର୍ଡ଼ ଆସୁଛନ୍ତି ପେଜ୍ ଅଫ୍ ୱାନ୍ସ। ଆଜି ଧାର୍ମିକ ବାତାବରଣ ଭିତରେ ସମୟ ଅତିବାହିତ ହେଇପାରେ। କାହାକୁ ଶ୍ରମ ସାହାଯ୍ୟ ଆପଣ କରିବେ। କୌଣସି ଜଣେ ବ୍ୟକ୍ତିଙ୍କ ସହିତ ଆପଣଙ୍କ ସମ୍ପର୍କରେ ବୃଦ୍ଧି ଘଟିବ। ଆପଣ ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। କିଛି ଶୁଭ ସମ୍ବାଦ ପାଇପାରନ୍ତି। ପଡ଼ି ରହିଥିବା କାର୍ଯ୍ୟକୁ ଆଉଥରେ ଆରମ୍ଭ କରିପାରନ୍ତି। କେହି ଆପଣଙ୍କୁ ଫାଇନାନ୍ସିଆଲ ସପୋର୍ଟ ବା ଆର୍ଥିକ ସାହାଯ୍ୟ କରିପାରେ। ଶୁଭ ଅଙ୍କ ଆପଣଙ୍କ ପାଇଁ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 60%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ଏବେ କନ୍ୟା ରାଶି। କନ୍ୟା ରାଶିର ଲକ୍ଷଣ ଟୋ, ପ, ପି, ପୁ, ସ, ଣ, ଠ, ପେ ଆଉ ପୁ। ଯଦି ଏଇ ଅକ୍ଷରରେ ଆରମ୍ଭ ହୋଇଛି, ଆପଣଙ୍କର କନ୍ୟା ରାଶି ରହିବ। ଦେଖିବା କାର୍ଡ଼ କ'ଣ ଆସୁଛନ୍ତି। ସିକ୍ସ ଅଫ୍ ସୋର୍ଡସ୍। ମିତ୍ରମାନେ ଆଜି ମିତ୍ରବତ ଆଚରଣ କରିବେ, ଶତ୍ରୁମାନେ ମିତ୍ର ହେଇଯିବେ। ଅଜଣା ବ୍ୟକ୍ତି ଆପଣଙ୍କୁ ସାହାଯ୍ୟ କରିପାରନ୍ତି, କିନ୍ତୁ ବ୍ଲଡ୍ ରିଲେଟେଡ୍, ରକ୍ତ ସମ୍ପର୍କୀୟ ବ୍ୟକ୍ତି ହିଁ ଆପଣଙ୍କର ଶତ୍ରୁତା ଆଚରଣ କରିବେ, ଆପଣଙ୍କର ବିରୁଦ୍ଧାଚରଣ କରିବେ। ଜମି ଜମାକୁ ନେଇକି ବିବାଦୀୟ ପରିସ୍ଥିତି ସୃଷ୍ଟି କରିବେ। ଅର୍ଥକୁ ନେଇକରି ବିବାଦୀୟ ପରିସ୍ଥିତି ସୃଷ୍ଟି କରିବେ। ଆଜି ପତି ପତ୍ନୀଙ୍କ ଭିତରେ ମଧୁର ସମ୍ପର୍କ ରହିବ, କିନ୍ତୁ ଅନ୍ୟମାନେ ଆପଣଙ୍କ ଭିତରେ କିଛି ସନ୍ଦେହର ବୀଜ ବୁଣି ପାରନ୍ତି। ଆଜି ନିଜ ଉପରେ, ନିଜ ସମ୍ପର୍କ ଉପରେ, ନିଜ ଜୀବନ ଉପରେ, ନିଜର ଡିସିସନ୍ ଉପରେ ବିଶ୍ୱାସ ରଖନ୍ତୁ। ପିତା ପୁତ୍ର ଭିତରେ ସମ୍ପର୍କର ଏକ ସୁନ୍ଦର ଝଲକ ଆଜି ଦେଖିବାକୁ ମିଳିପାରେ ଆପଣଙ୍କ ଜୀବନଶୈଳୀରେ। ଶୁଭ ଅଙ୍କ ଆପଣଙ୍କ ପାଇଁ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ଜାଣିବା ତୁଳା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ତୁଳା ରାଶିର ଲକ୍ଷଣ ର, ରି, ରୁ, ରେ, ରୋ, ତ, ତି, ତୁ, ତେ। ଯଦି ଅକ୍ଷରର ପ୍ରଥମରୁ ଅଛି, ନାମାକ୍ଷରର ପ୍ରଥମରୁ ଅଛି, ତେବେ ଆପଣଙ୍କୁ ତୁଳା ରାଶି ଭାବରେ ନେବେ। ଆଜି ହେଉଛନ୍ତି ଡେଥ୍ କାର୍ଡ଼ ଆପଣଙ୍କ ପାଇଁ, ସପ୍ତମ ଚନ୍ଦ୍ର। ସ୍ୱାସ୍ଥ୍ୟରେ ଅବନତି ଦେଖାଦେଇପାରେ। କାହା ସହିତ ସମ୍ପର୍କ ତିକ୍ତ ହୋଇପାରେ, କାହା ସହିତ ସମ୍ପର୍କ ମଧୁର ହୋଇପାରେ। ବ୍ୟକ୍ତିଗତ ଜୀବନରେ ଜୀବନସାଥୀଟିଏ ଖୋଜି ପାଇବାରେ ସଫଳ ହେବେ।
ବ୍ୟକ୍ତିଗତ ଜୀବନରେ ଲାଗି ରହିଥିବା ଅମେଳ ଦୂର ଘଟିବ। ଯେଉଁମାନେ ଆଜି ପର୍ଯ୍ୟନ୍ତ ଆପଣଙ୍କୁ ଗୋଟେ ଅନ୍ଧାର ଭିତରେ ବା ମୁଖା ଭିତରେ ଆପଣଙ୍କ ଆଗରେ ଦୃଶ୍ୟମାନ ହେଉଥିଲେ, ସେମାନଙ୍କର ମୁଖା ଆଜି ଖୋଲିଯିବ। ଠିକ୍ ଭୁଲର ନିଷ୍ପତ୍ତି ଆଜି ଆପଣ ନେଇପାରିବେ। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ଅଛି। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ବିଛା ରାଶି। ବିଛା ରାଶିର ଲକ୍ଷଣ ସମ୍ପର୍କରେ ଜାଣିନେବା। ତୋ, ନ, ନି, ନୁ, ନେ, ନୋ, ଜ, ବର୍ଗେଜ, ବର୍ଗେଜର ହର୍ଷିକାର, ବର୍ଗେଜରେ ହର୍ଷୁକାର। ବିଛା ରାଶି ପାଇଁ କାର୍ଡ଼ ଆସୁଛନ୍ତି Queen of Cups. Queen of Cups indication କରୁଛନ୍ତି ପାରିବାରିକ ଜୀବନରେ ହଜିଯାଇଥିବା ହସ ଆଉ ଖୁସି ଆଉଥରେ ଫେରି ଆସିବ। ଅନ୍ୟମାନଙ୍କର ଆପଣଙ୍କ ଉପରୁ ହଟିଯାଇଥିବା ବିଶ୍ୱାସ ଆଉଥରେ ସ୍ଥାପିତ ହେବ। ବ୍ୟବସାୟ ପ୍ରତିଷ୍ଠାନରେ ଲାଗିଯାଇଥିବା ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତିର ଅନ୍ତ ଘଟିବ। ଆଜି ଘରକୁ କିଛି ନୂଆ ଜିନିଷ ଆପଣ କିଣିପାରନ୍ତି। ଆଜି ଆପଣଙ୍କର ଡିସିସନରେ କିଛି ପରିବର୍ତ୍ତନ ଦେଖାଦେଇପାରେ। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ଏବେ ଧନୁରାଶିର କଥା। ଧନୁରାଶିର ଲକ୍ଷଣ ସମ୍ପର୍କରେ ଜାଣିନେବା। ବର୍ଗଜରେ ଏକାର, ବର୍ଗଜରେ ଓକାର, ଭ, ଭି, ଭୂ, ଧ, ଫ, ଢ ଆଉ ଭେ ଯଦି ଏମିତି ଅଛି, ତ ଆମେ ତାକୁ ଧନୁରାଶି ବୋଲି ଧରିବା। କାର୍ଡ଼ ଆସୁଛନ୍ତି ଟେନ୍ ଅଫ୍ ସୋର୍ଡସ୍ ଏବଂ ପଞ୍ଚମ ଚନ୍ଦ୍ର। ନିଜର ସନ୍ତାନ ସନ୍ତତିଙ୍କ ସ୍ୱାସ୍ଥ୍ୟକୁ ନେଇକି ଚିନ୍ତିତ ରହିବେ। ନିଜର ସନ୍ତାନ ସନ୍ତତିଙ୍କ ବ୍ୟବହାରକୁ ନେଇକି ଚିନ୍ତିତ ରହିବେ। ପିତା ପୁତ୍ର ଏବଂ ମାତା ପୁତ୍ର ଭିତରେ ସମ୍ପର୍କରେ ତିକ୍ତତା ଆସିପାରେ। ପାରିବାରିକ ଜୀବନରେ ଏକ ଅଯଥା ସମ୍ପର୍କର ସୂତ୍ରପାତ ହୋଇପାରେ ବା ସେମାନଙ୍କ ବ୍ୟବହାର ଆପଣଙ୍କୁ କଷ୍ଟ ଦେଇପାରେ ଏବଂ ଆପଣଙ୍କ ଭିତରେ ଗୋଟେ ଅଯଥାରେ ମାନସିକ ଅଶାନ୍ତିର ସ୍ଥାପିତ ହୋଇପାରେ। କେହି ବିଶ୍ୱସ୍ତ କର୍ମଚାରୀ ଆପଣଙ୍କୁ ଠକି ପାରନ୍ତି ଏବଂ ସେଥିପାଇଁ ଆପଣ ଗଭୀର ମାନସିକ ଆଘାତ ପାଇପାରନ୍ତି। ଶୁଭଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଉପରେ ଖରାପ ପ୍ରଭାବ ପଡ଼ିବ। ସ୍ୱାସ୍ଥ୍ୟ ସଚେତନତାର ଆବଶ୍ୟକତା ଅଛି। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେନି। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ଏବେ ମକର ରାଶି। ମକର ରାଶିର ଲକ୍ଷଣ ଭୋ, ଜ, ଜି, ଜୁ, ଜେ, ଜୋ, ଖ, ଖି, ଖୁ, ଖେ, ଖୋ, ଗ ଆଉ ଗି। ମକର ରାଶି ପାଇଁ କାର୍ଡ଼ ଆସୁଛନ୍ତି ଆସ୍ ଅଫ୍ କଏନ୍ସ। କେହି ଆର୍ଥିକ ସାହାଯ୍ୟ କରିବେ। କିଛି ନୂଆ କାମ ଆରମ୍ଭ କରିବେ। କର୍ମକ୍ଷେତ୍ରରେ ପରିବର୍ତ୍ତନ ଦେଖାଦେବ। ପଡ଼ି ରହିଥିବା ଅର୍ଥକୁ ପୁଣି ଥରେ ଫେରି ପାଇବେ। କମ୍ ପରିଶ୍ରମ, ଅଧିକ ଲାଭ ପାଇବେ। କର୍ମକ୍ଷେତ୍ର ନିର୍ଣ୍ଣୟ କରିବେ, ସଫଳ ବି ହେବେ। ଶୁଭଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 60%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ତ ଥିଲା ମକର ରାଶିର କଥା। ଏବେ କୁମ୍ଭ ରାଶିର କଥା। କୁମ୍ଭ ରାଶିର ଲକ୍ଷଣ ଗୁ, ଗେ, ଗୋ, ସ, ସି, ସୁ, ସେ, ସୋ ଆଉ ଦ। କୁମ୍ଭ ରାଶି ପାଇଁ କାର୍ଡ଼ ଆସୁଛନ୍ତି ନାଇଟ୍ ଅଫ୍ ସୋର୍ଡସ୍। ଆଜି ବୃଥା ଭ୍ରମଣର ଯୋଗ ରହିଛି। ଆଜି ଅନାବଶ୍ୟକ କାର୍ଯ୍ୟ ଆପଣ କରିବେ, ମାନସିକ ଶାନ୍ତି ପାଇବେ। ଅଯଥାରେ ପଇସାର ବର୍ବାଦ କରିବେ, କିନ୍ତୁ ପ୍ରତିଟି ଜିଦ୍କୁ ଚରିତାର୍ଥ କରିବା ପାଇଁ ଆପଣ ଲାଗି ପଡ଼ିବେ। ଆଜି ମନ ଶାନ୍ତ ରହିବ, କିନ୍ତୁ ସବୁ ପରେ ବି କିଛି ବିଜୟର ସୁବାସର ଆଘ୍ରାଣ ଆପଣ କରିପାରନ୍ତି। ଆଜି ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ବିଦେଶ ଯାତ୍ରାର ସମ୍ଭାବନା ଓ ସୁଯୋଗ ଆପଣଙ୍କ ପାଖରେ ଆସି ପହଞ୍ଚିପାରେ। ସମାଜରେ ପଦମର୍ଯ୍ୟାଦା, ମାନ ସମ୍ମାନରେ ବୃଦ୍ଧି ଘଟିବ। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 60%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ଏବେ ଅନ୍ତିମ ରାଶି ମୀନ ରାଶି ଆଡ଼କୁ ଯିବା। ମୀନ ରାଶିର ଲକ୍ଷଣ ଦି, ଦୁ, ଥ, ଝ, ନ୍ୟ, ଦେ, ଦୋ, ଚ ଆଉ ଛି। ମୀନ ରାଶି ପାଇଁ କାର୍ଡ଼ ଆସୁଛନ୍ତି ଫାଇଭ୍ ଅଫ୍ ୱାନ୍ସ। ବିନା ରକ୍ତପାତ, ବିନା ଲଢ଼େଇରେ ଯୁଦ୍ଧ, ଏମିତି ଗୋଟେ କଥା ଆଜି ଆପଣଙ୍କ ଜୀବନରେ ଦେଖାଦେବ। କିଛି କାରଣ ନଥାଇକି ଆପଣ ମାନସିକ ଶାନ୍ତି ଭିତରେ ରହିବେ। ଅଯଥା କଥାରେ ଡରିଯିବେ। ଅଯଥା କଥାରେ କିଛି ଖରାପ ନିଷ୍ପତ୍ତି ନେବାକୁ ଯିବେ।
କିଛି ଖରାପ ଆପଣଙ୍କର ହେବାର ନାହିଁ, ମୋଟେ ଆପଣ ଡରନ୍ତୁ ନାହିଁ। କିଛି ବି ମାନସିକ ଶାନ୍ତି ଆପଣଙ୍କ ପର୍ଯ୍ୟନ୍ତ ଆସିବାକୁ ଦିଅନ୍ତୁ ନାହିଁ। ଆଉ ଫାଇଭ୍ ଅଫ୍ ୱାନ୍ସ ସାଙ୍ଗକୁ ମୀନରାଶିର ଆଜିର ଦିନଟି ବହୁତ ବଢ଼ିଆ ରହିଛନ୍ତି। ତେଣୁ ବନ୍ଧୁମାନଙ୍କ ଗହଣରେ ଅଯଥାରେ ସମୟ ବର୍ବାଦ କରନ୍ତୁ ନାହିଁ। ଆଜି ସମୟ ବର୍ବାଦ ହେବାର ଦିନ। ନିଜ କାମ ସହିତ ମତଲବ ରଖନ୍ତୁ। ଆଜି ଦୂରସ୍ଥାନକୁ ଯାତ୍ରା କରିବାର ଯୋଗ ରହିଛି। ଆଜି ଯାନବାହନ ପ୍ରାପ୍ତିର ଯୋଗ ରହିଛି ଆପଣଙ୍କ ପାଇଁ। କିଛି ମାଙ୍ଗଳିକ କାର୍ଯ୍ୟର ଯୋଗ ମଧ୍ୟ ଆଜିର ଦିନରେ ରହିଛନ୍ତି। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ଏ ତ ଥିଲା ରାଶିମାନଙ୍କର କଥା। ଏବେ ସମୟ ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ। ମନେ ରଖନ୍ତୁ, ଯଦି ଆପଣଙ୍କର ବେଡରୁମ୍ରେ କିଛି ଖରାପ ମୋବାଇଲ ଫୋନ୍ ନର୍ଥ ଇଷ୍ଟ କର୍ଣ୍ଣରରେ ରଖିଦେଇଛନ୍ତି, ତେବେ ପତି ପତ୍ନୀଙ୍କ ଭିତରେ ଅଯଥାରେ ମନୋମାଳିନ୍ୟର ସୂତ୍ରପାତ ହେଇପାରେ। ନିଶ୍ଚିତ ଭାବରେ ତାକୁ ବାହାର କରିଦିଅନ୍ତୁ। ଆପଣଙ୍କ ଭିତରେ ସୁସମ୍ପର୍କ ସ୍ଥାପିତ ହେବ। ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ଦେଖା ହେବ ଆଉ ଏକ ଫ୍ରେଶ୍ ଏପିସୋଡ଼। ବିଦାୟ ଦିଅନ୍ତୁ। ନମସ୍କାର।